ଗାଁଟିର ନାଁ ହରିପୁର। ସେଇ ଗାଁରେ ପ୍ରାୟ 50ରୁ ଅଧିକା ଘର। ଘରଗୁଡ଼ିକ ପ୍ରାୟ ସେଇ ପୁରୁଣା ସମୟର, କିନ୍ତୁ ଗାଁର ଲୋକମାନଙ୍କ ଦେହରେ ବାଜି ସାରିଲାନି ସହରୀ ହାୱା। କିନ୍ତୁ ବଦଳିନି ଗାଁ, ବଦଳିନି ବ୍ୟବସ୍ଥା। ଲୋକମାନଙ୍କର ଚଳଣି, ରଙ୍ଗ ଢଙ୍ଗ ମଧ୍ୟ ଠିକ୍ ସେହିପରି। ଗାଁର ଅଧା ପୁରୁଷ ବର୍ଷ ବର୍ଷ ଧରି ରହି ଆସୁଛନ୍ତି ବାହାର ରାଜ୍ୟରେ। ଆଉ ଯେତେକ ରହିଲେ ସେତକ ମଧ୍ୟ କର୍ମ କଉଡ଼ିଆ। ଅଧା ଦିନେ କାମଧାମ କରନ୍ତି ତ ବଳକା ସମୟ ମନ୍ଦିର ପିଣ୍ଡା ନତୁବା କ୍ଲବ ଘର ପିଣ୍ଡାରେ ଚାଲେ ତାସ ଖେଳ। ଘରେ କିଏ ଖାଇଲା ନ ଖାଇଲା ସିଆଡ଼କୁ ମୋଟେ ନିଘା ନଥାଏ। କିନ୍ତୁ କାହାର କିଛି ହେଲେ ସବେ ଧାଇଁ ଆସନ୍ତି ଦେଖିବାକୁ। ସେମାନଙ୍କର ପିଲାମାନେ ମଧ୍ୟ ସେହି ଆଚରଣ ଧରି ସାରିଲେଣି। ସେଇ କର୍ମକଉଡ଼ିଆଙ୍କର ମଧ୍ୟରେ ଥାଏ ରାଜୀବ, ରାଜୀବ ସାହୁ। ସଭିଏଁ ଡାକନ୍ତି ରାଜି। ଗାଁଟି ଯାକର କଥା, ସେ ଗୁମର ହେଉ ଅଥବା ଫିଟା, ସବୁ ଥାଏ ରାଜିର ପେଟରେ। ତେଣୁ ଯେଉଁଠି ଗହଳି, ଲୋକେ ଜାଣନ୍ତି ରାଜି ସେଇଠି। ରାଜିର 14-15 ବର୍ଷର ପୁଅ ବିଜୁ। ବିଜୁ ପିଲାଟି ବେଳୁ ଦେଖି ଆସୁଛି ଯେ ତା ମା ବାପା ସବୁବେଳେ ଝଗଡ଼ା ଲାଗି ଆସୁଛନ୍ତି। ସବୁବେଳେ ଗୋଟିଏ କାରଣ, କାମଧାମ ନାହିଁ। ଗାଁର ସମସ୍ତ ଅଳସୁଆମାନଙ୍କ ଘରେ ମଧ୍ୟ ସମସ୍ଥିତି। କିନ୍ତୁ ବିଜୁ ଏସବୁ ଦେଖି ତାର ବିରକ୍ତି ଭାବନା ଚାଲି ଆସିଥାଏ ଏବଂ ସେ ନିଶ୍ଚୟ କରିନେଲା ଯେ ସେ ଖୁବ୍ ପାଠ ପଢ଼ିବ ଓ ନିଜ ଗାଁକୁ ସୁଧାରିବ। ଏଥିପାଇଁ ବିଜୁ ଦିନରାତି ପରିଶ୍ରମ କରି ପଢ଼ିଲା ଓ ସରକାରୀ ଚାକିରି ଖଣ୍ଡିଏ ପାଇଲା। ଯେତେବେଳେ ବିଡ଼ିଓ ହୋଇ ଗାଁକୁ ଆସିଲା, ଦେଖିଲା ଗାଁର ଅବସ୍ଥା ବ୍ୟବସ୍ଥା ଠିକ୍ ସେହିପରି ଅଛି। କିନ୍ତୁ ଗାଁର କିଛି ଯୁବଗୋଷ୍ଠୀ ହୋଇଯାଆନ୍ତି ନଷ୍ଟ। ଅତ୍ୟଧିକ ସମୟ ସେମାନେ ମୋବାଇଲ, ସୋସିଆଲ ମିଡ଼ିଆ ଏସବୁଥିରେ ବିତାନ୍ତି। ଏହା ଦେଖି ବିଜୁ ସ୍ଥିର କଲା ନିଜ ଗାଁକୁ ଠିକ୍ କରିବ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ସ୍କୁଲ, ଫ୍ୟାକ୍ଟ୍ରି, ଚିକିତ୍ସାର ବ୍ୟବସ୍ଥା ପାଇଁ ହସ୍ପିଟାଲ ମଧ୍ୟ କରିଲା ଏବଂ ସମସ୍ତ ସୁବିଧା ସୁଯୋଗ ବ୍ୟବସ୍ଥା କରିଦେଲା। ପ୍ରାୟ ଏକ ମାସ ଧରି ତାର ପରାମର୍ଶ, ତାଗିଦ, ଉପଦେଶ କ୍ରମେ ଗାଁର ଚିତ୍ର ଧୀରେ ଧୀରେ ପରିବର୍ତ୍ତନ ହୋଇ ଆସୁଥାଏ। ହଠାତ୍ ବିଜୁର ବଦଳି ହେଇଗଲା ଆଉ ଏକ ବ୍ଲକକୁ। ଠିକ୍ ତାର ବର୍ଷେ ପରେ ସେ ଫେରି ଦେଖେ ଗାଁର ସ୍କୁଲରେ ଝୁଲୁଛି ତାଲା, ହସ୍ପିଟାଲ କବାଟ ମେଲା, କିନ୍ତୁ ଡାକ୍ତର ନାହାନ୍ତି, ଅଛନ୍ତି ଗାଈ, ବାଛୁରୀ, ଛେଳି ଇତ୍ୟାଦି। ଏସବୁ ଦେଖି ବିଜୁ ଭାବିଲା, ଲୋକମାନେ ଯେତେବେଳେ ନିଜେ ପରିବର୍ତ୍ତନ ନ ହେବାକୁ ଚେଷ୍ଟା କରୁନାହାନ୍ତି, ଇଏ ଏକାକୀ ଚେଷ୍ଟା କରିବା ବୃଥା ଅଟେ। ଯେମିତିକି ଗାଁ କନିଆ ସିଙ୍ଗାଣି ନାକି, ଯେତେ ସୁବିଧା ଦେଲେ ମଧ୍ୟ ଏମାନେ ତାର ମୂଲ୍ୟ ବୁଝିବେ ନାହିଁ। ଶେଷରେ ସବୁଦିନ ପାଇଁ ଗାଁ ଛାଡ଼ି ଚାଲିଗଲା ଯେ ଆଉ ଫେରିଲା ନାହିଁ।